ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, କରୋନାକୁ ନେଇ ପୁଣି ଥରେ ଏବେ ଏକ ଚିନ୍ତାର ବାଦଲ ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି। ଏପ୍ରିଲ 2025ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଚାନକ ଭାବରେ ବିଦେଶରେ ଏହାର ସମ୍ପ୍ରସାରଣ ଦେଖିବାକୁ ମିଳିଥିଲା ବେଳେ ଏବେ ଏହା ବିଦେଶର ପାଚେରୀ ଭାଙ୍ଗି ଖୋଦ୍ ରାଜଧାନୀରେ ବା ଭୁବନେଶ୍ୱରରେ ପହଞ୍ଚିଥିବା ଜଣାପଡ଼ିଛି। ଯଦି ଆମେ ବର୍ତ୍ତମାନ କରୋନାର ସ୍ଥିତି ଅବସ୍ଥିତିକୁ ଦେଖିବା, ତାହେଲେ ଏପ୍ରିଲ ମାସରେ ପାଖାପାଖି ଏହାର ଏକ ଘଟଣାକ୍ରମ ସିଙ୍ଗାପୁରରୁ ହିଁ ଆରମ୍ଭ ହୋଇଥିବା ଜଣାପଡ଼ିଥିଲା। ତେବେ ଏପ୍ରିଲ 27ରୁ ମେ 3 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ରେକର୍ଡ ସ୍ତରରେ 14,200 ନୂଆ କେସେସ୍, ଅର୍ଥାତ୍ ନୂତନ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ଯାହାକି ପୂର୍ବ ତୁଳନାରେ 28 ଶତକଡ଼ାର ବର୍ଦ୍ଧିତ ଆକଳନ ବୋଲି ଜଣାପଡ଼ିଛି। ଏବଂ ମେ 5ରୁ ମେ 11 2025ରେ ପାଖାପାଖି ଏହା 25,900 ନୂଆ ରୋଗୀଙ୍କୁ ସମ୍ପ୍ରସାରିତ କରିଥିବା କଥା ମଧ୍ୟ ଜଣାପଡ଼ିଛି, ଯେଉଁଥିରେ ଲୋକମାନେ ଯେଉଁ ଡାକ୍ତରଖାନାରେ ଆଡମିଟ୍ ହୁଅନ୍ତି, ଏହାର ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ପ୍ରାୟ 30 ଶତକଡ଼ା ସିଙ୍ଗାପୁରରେ ବଢ଼ିଥିବା କଥା ଆଲୋଚନା ହୋଇଥିଲା। ତା ଛଡ଼ା ସିଙ୍ଗାପୁରର ଯେଉଁ ମିନିଷ୍ଟ୍ରି ଅଫ୍ ହେଲ୍ଥ ବା ଏମ୍ଓଏଚ୍, ଏମାନେ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ସୂଚନା ଦେବା ସହ ରୀତିମତ ମାସ୍କ ପିନ୍ଧି ଭିଡ଼ ସ୍ଥାନକୁ ନ ଯାଇ ନିଜର ସୁରକ୍ଷା କରିବା କଥା ମଧ୍ୟ ଜଣାଇଛନ୍ତି। ଯଦି ଏପର୍ଯ୍ୟନ୍ତ ବିଶ୍ୱଭର ଘଟଣାକୁ ଦେଖିବା, ତାହେଲେ ଖାସ କରି ଏସିଆ ଦେଶମାନଙ୍କରେ ଏହା ପ୍ରବଳ ସମ୍ପ୍ରସାରିତ ହୋଇଥିବା କଥା ସାମ୍ନାକୁ ଆସିଛି। ଯେମିତିକି ସିଙ୍ଗାପୁର କଥା ତ ଆପଣ ଜାଣିଲେ, ହଂକଂରେ ମଧ୍ୟ କୋଭିଡ କେସେସର ନୂଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ପ୍ରାୟ 1000 ନୂଆ ରୋଗୀଙ୍କୁ ହଂକଂରେ ଚିହ୍ନଟ କରାଯାଇଛି ଏବଂ ଏଥିରେ ପାଖାପାଖି ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରାୟ 50 ବୋଲି ଆକଳନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ତ୍ୱରିତ ଗତିରେ ଏହା ସମ୍ପ୍ରସାରିତ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଚାଇନାରେ ବି ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। 5 ସପ୍ତାହ ମଧ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ଦୁଇ ଗୁଣ ସ୍ତରରେ ବଢୁଥିବା କଥା ଜଣା ପଡ଼ିଛି। ଏବଂ ଯଦି ଆମେ ଥାଇଲାଣ୍ଡ କଥା ଦେଖିବା, ତାହେଲେ ପ୍ରାୟ ଏପର୍ଯ୍ୟନ୍ତ 71,000 କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି ଏବଂ ପାଖାପାଖି ଏଥିରେ 19 ଜଣଙ୍କର ମୃତ୍ୟୁ ହୋଇଥିବା କଥା ମଧ୍ୟ ଘୋଷଣା କରାଯାଇଛି। ଏବଂ ଯେଉଁମାନେ ଏଥିରେ ରୋଗୀ ହେଉଛନ୍ତି ବା ଯେଉଁମାନଙ୍କୁ କରୋନା ଆକ୍ରମଣ କରୁଛି, ଏମାନଙ୍କର ବୟସ ସୀମା 30ରୁ 39 ବୋଲି କୁହାଯାଉଛି। ଏବଂ ଏଥିରେ ପ୍ରାୟ ଥାଇଲାଣ୍ଡରେ ବୁଷ୍ଟର ଡୋଜ୍ ମଧ୍ୟ ବା ବୁଷ୍ଟର ସଟ୍ ମଧ୍ୟ ନେବା ପାଇଁ ଏବେ ପ୍ରାୟ ଆଲୋଚନା ହେଉଛି ବା ସରକାରଙ୍କ ତରଫରୁ କୁହାଯାଇଛି। ଯଦି ଆମେ ଆମ ଦେଶ କଥା ଦେଖିବା, ତାହେଲେ ବିଦେଶରୁ ଭାରତକୁ ଯେତେବେଳେ ଏହା ପଶିଲା, ଏପର୍ଯ୍ୟନ୍ତ ବା ମେ 19 ତାରିଖ 2025 ପର୍ଯ୍ୟନ୍ତ ଭାରତରେ ପ୍ରାୟ 257ଟି ଆକ୍ଟିଭ କେସେସ୍ ଦେଖାଯାଇଛି, ଯେଉଁଥିରୁ କେରଳରେ ପ୍ରାୟ 69 ଜଣ, ମହାରାଷ୍ଟ୍ରରେ 44 ଏବଂ ତାମିଲନାଡୁରେ ପ୍ରାୟ 34 ଜଣ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। କିନ୍ତୁ ଆଶ୍ୱସ୍ତର ବିଷୟ ହେଲା କି ଏମାନଙ୍କର ଯେଉଁ କରୋନା ଆକ୍ରମଣ ହେଇଛି, ଏହା ନିମ୍ନ ସ୍ତରରେ ରହିଛି ବା ମାଇଲ୍ଡ କେସେସ୍ ବୋଲି କୁହାଯାଉଛି। ଏବଂ ହସ୍ପିଟାଲାଇଜେସନ ବା ଡାକ୍ତରଖାନାରେ ଭର୍ତ୍ତି ହେବାର ଯଦି ଆକଳନ କରିବା, ଏହା ଅତ୍ୟନ୍ତ ନଗଣ୍ୟ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଏହି ଘଟଣାକୁ ଅତ୍ୟନ୍ତ ସତର୍କତାର ସହ ନଜର ରଖାଯାଇଛି ଏବଂ ଯଦି କିଛି ଆବଶ୍ୟକ ହୁଏ, ତାହେଲେ ଜନସାଧାରଣଙ୍କ ପାଇଁ ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ ହୋଇପାରେ। ସବୁଠୁ ବଡ଼ କଥା ହେଲା, ଯେଉଁ ଜିନୋମିକ ସର୍ଭିଲେନ୍ସ ବା ବୁଷ୍ଟର ପ୍ରମୋସନ ଉପରେ ବର୍ତ୍ତମାନ ବିଶେଷ ମାତ୍ରାରେ ଆଲୋଚନା ହେଉଥିବା ଜଣାପଡ଼ିଛି। ଯଦି ଆମେ ଏହି କରୋନା ରୋଗୀଙ୍କର ଲକ୍ଷଣ କଥା ଦେଖିବା, ତାହେଲେ ଏଥିରେ ଜ୍ୱର ହେବା କଥା, ଗଳାରେ ସମସ୍ୟା, ଶୁଖିଲା କାଶ, ହାଲିଆ ଲାଗିବା, ମୁଣ୍ଡ ବ୍ୟଥା ହେବା, ଶରୀରର ମାଂସପେଶୀ ଗୁଡ଼ିକ ଅତ୍ୟନ୍ତ ଭାବରେ ବ୍ୟଥା ହେବା ଏବଂ ନାକ ମଧ୍ୟ ଚୁଣ୍ଟି ହେବା ବା ନାକରେ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସମସ୍ୟା ସୃଷ୍ଟି ହେବା କଥା ସାମ୍ନାକୁ ଆସିଛି। ବହୁତ କମ୍ ଘଟଣାରେ ଦେଖିବାକୁ ମିଳୁଛି ଡାଇରିଆ ଏବଂ ପାଖାପାଖି ମୁହଁରୁ ବା ସ୍ୱାଦ ଏହି ରୋଗୀମାନଙ୍କ ଠାରୁ ଚାଲି ଯାଉଥିବା କଥା ଜଣା ପଡ଼ିଛି। ତେଣୁ ସବୁଠୁ କଥା ହେଲା କି ଜଣେ କରୋନା ରୋଗୀଙ୍କୁ ପ୍ରାୟ 2ରୁ 5 ଦିନ ମଧ୍ୟରେ ହିଁ ଏହାର ଚିହ୍ନଟ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତକାଲି ଏହା ଭୁବନେଶ୍ୱରରେ ମଧ୍ୟ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏହି ବ୍ୟକ୍ତି ଜଣକ ଜଣେ ବୟସ୍କ ବ୍ୟକ୍ତି। ତାଙ୍କ ଦେହରେ ମଧ୍ୟ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସମସ୍ୟା ରହିଥିବା କଥା ସାମ୍ନାକୁ ଆସିଛି। ନିକଟରେ ଏହି ବ୍ୟକ୍ତି ଜଣକ ଉତ୍ତର ଭାରତ ଗସ୍ତ କରିଥିଲେ। ଆସିଲା ପରେ ତାଙ୍କୁ ଯେତେବେଳେ ପରୀକ୍ଷା କରାଗଲା, ସମ୍ଭବତଃ ସେ କୋଭିଡ ଆକ୍ରାନ୍ତ ବୋଲି ସୂଚନା ଦିଆଯାଇଛି। ଗୋଟିଏ ଦିନ ତଳେ ପ୍ରାୟ ପାଖାପାଖି ରାଜ୍ୟର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଥିଲେ କି କରୋନାର ଏହା କୌଣସି ନୂଆ ପ୍ରଜାତି ନୁହଁ, ବରଂ ଏହା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ବୋଲି କହିଛନ୍ତି। ତାମିଲନାଡୁ, କେରଳରେ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ଏଥିରେ ସ୍ୱଳ୍ପ ସଂକ୍ରମଣ ହେଉଛି, ହସ୍ପିଟାଲରେ ଭର୍ତ୍ତି ହେବା ଭଳି ପରିସ୍ଥିତି ଉପୁଜି ନଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜଧାନୀରେ ଏକ ଆକ୍ରାନ୍ତଙ୍କୁ ଚିହ୍ନଟ କରାଗଲାଣି, ସମ୍ଭବତଃ ଏହା ଉପରେ ରାଜ୍ୟ ସରକାରଙ୍କର ନିଶ୍ଚିତ ମାତ୍ରାରେ ବୈଠକ ତ ଅନୁଷ୍ଠିତ ହୋଇଛି। ଆଗକୁ ଚାଲି ସମ୍ଭବତଃ କୌଣସି ମାର୍ଗଦର୍ଶିକା ମଧ୍ୟ ପ୍ରସ୍ତୁତ ହୋଇପାରେ। କିନ୍ତୁ ଏହା ପୂର୍ବରୁ ଜନସାଧାରଣ ଯେତେବେଳେ ଏହି ଘଟଣା ଜାଣିସାରିଲେଣି, କୋଭିଡ ସମୟରେ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା ଆମେ ଦେଖିଛେ, ଏବେ ମଧ୍ୟ ସମ୍ଭବତଃ ନିଜକୁ ସୁରକ୍ଷା ଦେବା ପାଇଁ ଭିଡ଼ରୁ ବଞ୍ଚିବା, ମାସ୍କ ଲଗାଇବା ବା ସମ୍ଭବତଃ ଯେଉଁମାନଙ୍କୁ ଥଣ୍ଡା, ଜ୍ୱର, କାଶ ଆଦି ଇତ୍ୟାଦି ଦେଖାଯାଉଛି, ତ୍ୱରିତ ଗତିରେ ଡାକ୍ତରଙ୍କ ପରାମର୍ଶ ନେବା କଥା ମଧ୍ୟ ଏବେ ଆଲୋଚନାକୁ ଆସିଛି। ତେଣୁ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ବା ଖୋଦ୍ ରାଜଧାନୀରେ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ରାଜ୍ୟ ସରକାର ନିଶ୍ଚିତ ମାତ୍ରାରେ ଏକ ନିର୍ଦ୍ଦେଶାବଳୀ ସମ୍ଭବତଃ ଜାରି କରିପାରନ୍ତି ଏବଂ ଦେଶରେ ଯେଉଁଭଳି କରୋନାର କେସେସ୍ ବା କରୋନାର ସମ୍ପ୍ରସାରିତ ରୋଗୀଙ୍କୁ ଦେଖିବାକୁ ମିଳିଲାଣି, ଏ ଦିଗରେ କେନ୍ଦ୍ର ସରକାରଙ୍କର ମଧ୍ୟ ନିର୍ଦ୍ଦେଶାବଳୀ ଅନୁସାରେ କାର୍ଯ୍ୟ କରାଯିବାର ସମୟ ଆଗକୁ ଆସିବାର ଅନୁମାନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁକେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।